ଦିନିକିଆ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଏହି ଷ୍ଟାର ବୋଲର ଖେଳିବେନି ଆଜିର ମ୍ୟାଚ୍। ତେବେ କେଉଁ ବୋଲର ଆଜିର ମ୍ୟାଚ୍ ଖେଳିବେନି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଆସାମର ଗୌହାଟୀ ଷ୍ଟାଡିୟମରେ ହେବାକୁ ଯାଉଛି। ସୂଚନା ଅନୁସାରେ, ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଆଘାତ ପରେ ସୁସ୍ଥ ହୋଇ ଦଳକୁ ଫେରିଥିବା ଜସପ୍ରୀତ ବୁମରା ପୁଣି ଥରେ ଏକଦିବସୀୟ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ସମ୍ପ୍ରତି ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆ ସହିତ ଗୌହାଟୀରେ ପହଞ୍ଚି ନାହାନ୍ତି, କାରଣ ବିସିସିଆଇ ଚାହୁଁନାହାନ୍ତି ଯେ ଜସପ୍ରୀତ ବୁମରା ପୁଣି ଥରେ ଆହତ ହୁଅନ୍ତୁ, କାରଣ ଚଳିତ ବର୍ଷ ଶେଷ ଭାଗକୁ ଭାରତରେ ୱାନ୍ ଡେ ବିଶ୍ୱକପ୍ ଆୟୋଜିତ ହେବ। ତେବେ ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିଥିଲା ବେଳେ ଦଳରେ ସାମିଲ ହୋଇଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ।